ସମସ୍ତ ପରୀକ୍ଷା ନିମନ୍ତେ 15ଟି ମୁଖ୍ୟ ଖବର। ତାରିଖ 16/10/2025, ଗୁରୁବାର। ଏଥିରେ ଅଛି ଅନ୍ତର୍ଜାତୀୟ, ଜାତୀୟ, ଆଞ୍ଚଳିକ, ଖେଳ, ବ୍ୟବସାୟ ଏବଂ ଅର୍ଥନୀତି ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ଏହି ଚ୍ୟାନେଲକୁ ଦେଖୁଥିବେ, ଆପଣ ଜାଣିପାରୁଥିବେ ଏଥିରେ କେବଳ ପରୀକ୍ଷାରେ ଆସୁଥିବା ଖବର ଗୁଡ଼ିକୁ ହିଁ ପରିବେଷଣ କରାଯାଏ। ନମ୍ବର 1, IUCN ବିଶ୍ୱ ସଂରକ୍ଷଣ କଂଗ୍ରେସ ଆବୁଧାବିରେ ସମାପ୍ତ ହୋଇଛି। ଏକ ନୂତନ ବିଶ୍ୱ ସଂରକ୍ଷଣ ଏଜେଣ୍ଡା ଗଠନ କରିଥିବା ଏକ ସପ୍ତାହର ଉଚ୍ଚସ୍ତରୀୟ ଆଲୋଚନା ପରେ ଗତକାଲି ଆବୁଧାବିରେ IUCN ବିଶ୍ୱ ସଂରକ୍ଷଣ କଂଗ୍ରେସ ଶେଷ ହୋଇଛି। ସରକାର, ଅଣସରକାରୀ ସଂଗଠନ, ଆଦିବାସୀ ସମ୍ପ୍ରଦାୟ ଏବଂ ଗବେଷଣା ପ୍ରତିଷ୍ଠାନରୁ 10,000ରୁ ଅଧିକ ପ୍ରତିନିଧିଙ୍କୁ ଏକତ୍ରିତ କରି ସଂରକ୍ଷଣ କଂଗ୍ରେସ ଜୈବ ବିବିଧତା କ୍ଷତି, ଜଳବାୟୁ ବିପଦ ଏବଂ ପରିବେଶଗତ ଅପରାଧର ମୁକାବିଲା ପାଇଁ ଐତିହାସିକ ସଂକଳ୍ପ ଗ୍ରହଣ କରିଛି। ନମ୍ବର 2, ବିପ୍ଳବ ପରେ ମାଡାଗାସ୍କରର ନୂତନ ରାଷ୍ଟ୍ରପତି ଭାବରେ ମାଇକେଲ ରାଣ୍ଡିଆନାରିନା ଶପଥ ଗ୍ରହଣ କରିବେ। ମାଡାଗାସ୍କର ସାମରିକ ନେତା ମିସେଲ ରାଣ୍ଡିଆନିରିନା ଘୋଷଣା କରିଛନ୍ତି ଯେ ସେ ଖୁବ୍ ଶୀଘ୍ର ରାଷ୍ଟ୍ରପତି ଭାବରେ ଶପଥ ନେବେ। ସେ ରାଷ୍ଟ୍ରପତି ଆଣ୍ଡି ରାଜୋଏଲିନାଙ୍କୁ ଗାଦିଚ୍ୟୁତ କରିଥିବା ବିପ୍ଳବର ନେତୃତ୍ୱ ନେଇଥିଲେ। ସାମରିକ ବାହିନୀ ଜାତୀୟ ପରିଷଦ ବ୍ୟତୀତ ସମସ୍ତ ପ୍ରତିଷ୍ଠାନକୁ ଭାଙ୍ଗି ଦେଇଥିଲା ଏବଂ ନୂତନ ନିର୍ବାଚନ କରିବା ପୂର୍ବରୁ 2 ବର୍ଷ ପାଇଁ ଏକ ପରିବର୍ତ୍ତନଶୀଳ ସରକାରଙ୍କ ସହିତ ମିଶି ଶାସନ କରିବାକୁ ପ୍ରତିଶ୍ରୁତି ଦେଇଥିଲା। କ୍ୟାପସାଟ୍ ଏଲିଟ୍ ୟୁନିଟର ପୂର୍ବତନ କମାଣ୍ଡର ରାଣ୍ଡିଆନିରିନା 2009 ମସିହାରେ ହୋଇଥିବା ବିପ୍ଳବରେ ଭୂମିକା ଗ୍ରହଣ କରିଥିଲେ, ଯାହା ରାଜୋଏଲିନାଙ୍କୁ କ୍ଷମତାକୁ ଆଣିଥିଲା, କିନ୍ତୁ ସେ ବର୍ତ୍ତମାନ ଦଳ ଛାଡ଼ି ଦେଇଛନ୍ତି। ନମ୍ବର 3, ଇଣ୍ଡୋନେସିଆର ମାଉଣ୍ଟ ଲେୱୋଟୋବି ଲାକିଲାକିରେ ଜ୍ୱାଳାମୁଖୀ ବିସ୍ଫୋରଣ ହୋଇଥିଲା, ଯାହା ଆକାଶକୁ 10 କିଲୋମିଟର ପର୍ଯ୍ୟନ୍ତ ପାଉଁଶ ବାହାର କରିଥିଲା। ଇଣ୍ଡୋନେସିଆର ମାଉଣ୍ଟ ଲେୱୋଟୋବି ଲାକିଲାକି ବୁଧବାର ଦିନ ଉଦ୍ଗୀରଣ ହୋଇଥିଲା, ଯାହାଫଳରେ ଆଗ୍ନେୟଗିରି ପାଉଁଶ ଆକାଶକୁ 10 କିଲୋମିଟର 6.21 ମାଇଲ ପର୍ଯ୍ୟନ୍ତ ବାହାରିଥିଲା, ଦେଶର ଜ୍ୱାଳାମୁଖୀ ଏଜେନ୍ସି କହିଛି, ଯାହାଦ୍ୱାରା କର୍ତ୍ତୃପକ୍ଷ ସତର୍କତା ବ୍ୟବସ୍ଥାକୁ ସର୍ବୋଚ୍ଚ ସ୍ତରକୁ ଉଠାଇଛନ୍ତି। ନମ୍ବର 4, ଭାରତୀୟ ଟଙ୍କାରେ ଶ୍ରୀଲଙ୍କାର ବଜାର ବଣ୍ଡ ଜାରିକୁ ପ୍ରୋତ୍ସାହିତ କରିବା ପାଇଁ ଭାରତ ଶ୍ରୀଲଙ୍କା ଚାମ୍ବର ବ୍ରିଜିଂ ବର୍ଡର୍ସ 2 ଆୟୋଜନ କରିଥିଲା। ଶ୍ରୀଲଙ୍କା ବଜାରରେ ଭାରତୀୟ ମୁଦ୍ରାରେ ବଣ୍ଡ ଜାରି କରିବା ପ୍ରାଥମିକ ଉଦ୍ଦେଶ୍ୟ ସହିତ ଆଜି ଭାରତ ଶ୍ରୀଲଙ୍କା Chamber of Commerce and Industry BMICHରେ Bridging Border 2 ଆୟୋଜନ କରିଛି। ଶ୍ରୀଲଙ୍କାର ଶ୍ରମ ମନ୍ତ୍ରୀ ଏବଂ ଅର୍ଥନୈତିକ ବିକାଶ ଉପମନ୍ତ୍ରୀ ଡକ୍ଟର ଅନିଲ ଜୟନ୍ତ ଫର୍ଣ୍ଣାଣ୍ଡୋ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ନିବେଶର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଶ୍ରୀଲଙ୍କାରେ ପ୍ରତ୍ୟକ୍ଷ ବିଦେଶୀ ନିବେଶକରେ ଭାରତ ସବୁଠାରୁ ବଡ଼ ଅବଦାନକାରୀ ଦେଶମାନଙ୍କ ମଧ୍ୟରୁ ଗୋଟିଏ। 2023 ସୁଦ୍ଧା କ୍ରମାଗତ ନିବେଶ 2.25 ବିଲିୟନ ଆମେରିକୀୟ ଡଲାରରେ ପହଞ୍ଚିବ ବୋଲି ଆଶା କରାଯାଉଛି। ନମ୍ବର 5, ଦୁବାଇରେ ଅନୁଷ୍ଠିତ ଏକ୍ସପାଣ୍ଡ ନର୍ଥ ଷ୍ଟାର 2025ରେ 300 ଭାରତୀୟ ଷ୍ଟାର୍ଟଅପ୍ ନବସୃଜନ ପ୍ରଦର୍ଶନ କରିଛନ୍ତି। ଆଜି ଦୁବାଇ ହାର୍ବରରେ ଏକ୍ସପାଣ୍ଡ ନର୍ଥ ଷ୍ଟାର 2025 ଶେଷ ହେବା ସହିତ ଭାରତୀୟ ଷ୍ଟାର୍ଟଅପ୍ ଗୁଡ଼ିକ ଏହି କାର୍ଯ୍ୟକ୍ରମର ଅନ୍ୟତମ ପ୍ରମୁଖ ଅଂଶଗ୍ରହଣକାରୀ ଭାବରେ ଉଭା ହୋଇଥିଲେ। ପ୍ରାୟ 300 କମ୍ପାନୀ 4 ଦିନିଆ ପ୍ରଯୁକ୍ତିବିଦ୍ୟା ପ୍ରଦର୍ଶନୀରେ ସେମାନଙ୍କର ନବସୃଜନ ପ୍ରଦର୍ଶନ କରିଥିଲେ। ଭାରତର ଦୃଢ଼ ଉପସ୍ଥିତି ଅନ୍ତର୍ଜାତୀୟ ବିସ୍ତାର ଚାହୁଁଥିବା ପ୍ରଯୁକ୍ତିବିଦ୍ୟା କମ୍ପାନୀଗୁଡ଼ିକ ପାଇଁ ଏକ ରଣନୈତିକ ପ୍ରବେଶ ପଥ ଭାବରେ ଦୁବାଇର ବର୍ଦ୍ଧିତ ଲୋକପ୍ରିୟତାକୁ ସ୍ପଷ୍ଟ କରିଥାଏ। ନମ୍ବର 6, ରାଜନାଥ ସିଂ ବ୍ରାଜିଲର ଉପରାଷ୍ଟ୍ରପତି ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ବୁଧବାର ଦିନ ନୂଆଦିଲ୍ଲୀରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବ୍ରାଜିଲର ଉପରାଷ୍ଟ୍ରପତି ଜେନେରାଲ୍ଡୋ ଆଲମିନଙ୍କ ସହ ଏକ ଦ୍ୱିପାକ୍ଷିକ ବୈଠକ କରିଥିଲେ ଏବଂ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସମ୍ପର୍କକୁ ମଜବୁତ କରିବା ଉପରେ ଆଲୋଚନା କରିଥିଲେ। ଏହି ବୈଠକ ସମୟରେ ବ୍ରାଜିଲର ପ୍ରତିରକ୍ଷା ମନ୍ତ୍ରୀ ଜୋସ୍ ମୁନୋଜ ମେଣ୍ଟୋରୋ ଫିଲହୋ ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 7, ସ୍ୱଦେଶୀ ସାମରିକ ଯୁଦ୍ଧ ପାରାଚୁଟ୍ ପ୍ରଣାଳୀର 32,000 ଫୁଟ ଉଚ୍ଚତାରେ ସଫଳତାର ସହ ପରୀକ୍ଷଣ କରାଯାଇଛି। ବୁଧବାର ଦିନ ଭାରତ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ DRDO ଦ୍ୱାରା ସ୍ୱଦେଶୀ ଭାବରେ ବିକଶିତ ସାମରିକ ଯୁଦ୍ଧ ପାରାଚୁଟ୍ ସିଷ୍ଟମ MCPS ବ୍ୟବହାର କରି 32,000 ଫୁଟ ଉଚ୍ଚତାରୁ ଏକ ଯୁଦ୍ଧ ମୁକ୍ତ ଜମ୍ପ ସଫଳତାର ସହ ପ୍ରଦର୍ଶନ କରିଛି। ଭାରତୀୟ ବାୟୁସେନା କର୍ମଚାରୀଙ୍କ ଦ୍ୱାରା କରାଯାଇଥିବା ଏହି ପରୀକ୍ଷଣ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଯୁକ୍ତିବିଦ୍ୟା ସଫଳତା, ଯାହା MCPSକୁ ବର୍ତ୍ତମାନ ଭାରତୀୟ ସଶସ୍ତ୍ର ବାହିନୀ ଦ୍ୱାରା ବ୍ୟବହାର କରାଯାଉଥିବା ଏକମାତ୍ର ପାରାଚୁଟ୍ ସିଷ୍ଟମ କରିଥାଏ, ଯାହା 25,000 ଫୁଟରୁ ଅଧିକ ଉଚ୍ଚତାରେ ନିୟୋଜିତ କରିବାକୁ ସକ୍ଷମ। ନମ୍ବର 8, ଭାରତୀୟ ସେନାର ଆସଲ୍ଟ ରାଇଫଲ୍ସ ପାଇଁ ଉନ୍ନତ ନାଇଟ୍ ସାଇଟ୍ ପାଇଁ ପ୍ରତିରକ୍ଷା ମନ୍ତ୍ରଣାଳୟ 659.47 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷର କରିଛି। ସଶସ୍ତ୍ର ବାହିନୀ ରାତ୍ରିକାଳୀନ ଯୁଦ୍ଧ କ୍ଷମତାକୁ ସୁଦୃଢ଼ କରିବା ପାଇଁ ପ୍ରତିରକ୍ଷା ମନ୍ତ୍ରଣାଳୟ MOD ବୁଧବାର ଭାରତୀୟ ସେନାର 7.62 ଇଣ୍ଟୁ 51 mm ଆସଲ୍ଟ ରାଇଫଲ ପାଇଁ ଉନ୍ନତ ରାତ୍ରି ଦୃଷ୍ଟି ପ୍ରତିଛବି ତୀବ୍ରତା ପ୍ରଣାଳୀ କ୍ରୟ ପାଇଁ 659.47 କୋଟି ଟଙ୍କାର ଏକ ଚୁକ୍ତି ସ୍ୱାକ୍ଷର କରିଛି। ନମ୍ବର 9, ଇଣ୍ଡୋନେସିଆ ଏବଂ ଭାରତ ବିଶାଖାପାଟଣାରେ ଦ୍ୱିପାକ୍ଷିକ ନୌସେନା ଅଭ୍ୟାସ ସମୁଦ୍ର ଶକ୍ତିର ପଞ୍ଚମ ସଂସ୍କରଣ ଆରମ୍ଭ କରିଛନ୍ତି। ଭାରତୀୟ ନୌସେନାରେ ଅକ୍ଟୋବର 14ରୁ 17 ପର୍ଯ୍ୟନ୍ତ ବିଶାଖାପାଟଣାରେ ଇଣ୍ଡୋନେସିଆ ନୌସେନା ସହିତ ଦ୍ୱିପାକ୍ଷିକ ସାମୁଦ୍ରିକ ଅଭ୍ୟାସ ସମୁଦ୍ର ଶକ୍ତିର ପଞ୍ଚମ ସଂସ୍କରଣ ଆୟୋଜନ କରିଛି। ଭାରତ ଇଣ୍ଡୋନେସିଆ ମିଳିତ ନୌସେନା ଅଭ୍ୟାସର ଲକ୍ଷ୍ୟ ହେଉଛି ଦୁଇ ଦେଶ ମଧ୍ୟରେ ଅନ୍ତଃ କାର୍ଯ୍ୟକ୍ଷମତା ବୃଦ୍ଧି କରିବା ଏବଂ ସାମୁଦ୍ରିକ ସହଯୋଗକୁ ସୁଦୃଢ଼ କରିବା, ଯେଉଁଥିରେ କୂଳ ଏବଂ ସମୁଦ୍ରରେ ବିଭିନ୍ନ ପ୍ରକାରର ବୃତ୍ତିଗତ ଏବଂ କାର୍ଯ୍ୟକ୍ଷମ କାର୍ଯ୍ୟକଳାପ ସାମିଲ ରହିଛି। ନମ୍ବର 10, ଭାରତୀୟ ରେଳବାଇର ଆଧୁନିକୀକରଣ ଅଭିଯାନ, 35,000 କିଲୋମିଟର ନୂତନ ଟ୍ରାକ୍, ପରବର୍ତ୍ତୀ ପିଢ଼ିର ଟ୍ରେନ୍ ପ୍ରଯୁକ୍ତିବିଦ୍ୟା ଉନ୍ମୋଚିତ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଗତ 11 ବର୍ଷ ମଧ୍ୟରେ 35,000 କିଲୋମିଟର ନୂତନ ରେଳ ଟ୍ରାକ୍ ବିଛାଯାଇଛି ଏବଂ 46,000 କିଲୋମିଟର ବିଦ୍ୟୁତୀକରଣ କରାଯାଇଛି। ସେହି ସମୟ ମଧ୍ୟରେ ପ୍ରାୟ 40,000 ନୂତନ କୋଚ୍ ନିର୍ମାଣ କରାଯାଇଛି, ଯାହା ଭାରତର ନିରାପଦ, ଦକ୍ଷ ଏବଂ ସ୍ଥାୟୀ ଯାତ୍ରୀ ସେବା ପ୍ରଦାନ କରିବାର କ୍ଷମତାକୁ ଉଲ୍ଲେଖନୀୟ ଭାବରେ ବୃଦ୍ଧି କରିଛି। ନମ୍ବର 11, ଭାରତର ଜୋବି ମାଥ୍ୟୁ 2025 ପାରା ପାୱାର ଲିଫ୍ଟିଂ ବିଶ୍ୱ ଚାମ୍ପିଅନସିପ୍ରେ କାଂସ୍ୟ ପଦକ ଜିତିଲେ। ଭାରତୀୟ ପାରା ପାୱାର ଲିଫ୍ଟିଂ ଜୋବି ମାଥ୍ୟୁ ଇଜିପ୍ଟ କାଇରୋରେ ଅନୁଷ୍ଠିତ 2025 ପାରା ପାୱାର ଲିଫ୍ଟିଂ ବିଶ୍ୱ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ପଦକ ଜିତିଥିଲେ। 65 କିଲୋଗ୍ରାମ ଲିଜେଣ୍ଡ ମାଷ୍ଟର୍ସ ବର୍ଗରେ ପ୍ରତିଯୋଗିତା କରି ମାଥ୍ୟୁ 148 କିଲୋଗ୍ରାମ ଏବଂ 152 କିଲୋଗ୍ରାମ ସମେତ ମୋଟ 300 କିଲୋଗ୍ରାମ ଓଜନ ଉଠାଇ ସଫଳତାର ସହ କାର୍ଯ୍ୟ କରିଥିଲେ। ସେ 2 ମାସ ପୂର୍ବେ ବେଜିଂ ବିଶ୍ୱକପ୍ରେ ସ୍ଥାପନ କରିଥିବା ତାଙ୍କର ବ୍ୟକ୍ତିଗତ ସର୍ବୋତ୍ତମ 150 କିଲୋଗ୍ରାମକୁ ଅତିକ୍ରମ କରିଥିଲେ। ନମ୍ବର 12, ସାଉଦି ଆରବ ଏବଂ କାତାର 2026 ଫିଫା ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଆଜି ସାଉଦି ଆରବ ଏବଂ କାତାରର 2026 ଫିଫା ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିଥିବା ନୂତନ ଏସୀୟ ଦଳ ହୋଇଛନ୍ତି। ଜେଦାହରେ ଇରାକ ସହିତ ସାଉଦି ଆରବ 0-0 ଗୋଲରେ ଡ୍ର ରଖି ଏସୀୟ ଯୋଗ୍ୟତା ଅର୍ଜନରେ ଗ୍ରୁପ୍ ବିର ଶୀର୍ଷରେ ରହିଛି। ସେମାନେ 1994 ମସିହାରେ ଆମେରିକାରେ ରାଉଣ୍ଡ ଅଫ୍ 16ରେ ପହଞ୍ଚିବାର ଶ୍ରେଷ୍ଠ ପ୍ରଦର୍ଶନର ସମକକ୍ଷ କିମ୍ବା ଅତିକ୍ରମ କରିବାକୁ ଲକ୍ଷ୍ୟ ରଖିଛନ୍ତି। ନମ୍ବର 13, ମଣିପୁର 30ତମ ସିନିୟର ମହିଳା ଜାତୀୟ ଫୁଟବଲ ଚାମ୍ପିଅନସିପ୍ ରାଜମାତା ଜିଜାବାଇ ଟ୍ରଫି ଜିତିଛି। ଫୁଟବଲରେ ଗତକାଲି ଛତିଶଗଡ଼ ନାରାୟଣପୁରର ଆର୍କେଏମ୍ ଆଶ୍ରମ ଗ୍ରାଉଣ୍ଡରେ ମଣିପୁର ପଶ୍ଚିମବଙ୍ଗକୁ 1-0 ଗୋଲରେ ପରାସ୍ତ କରି 30ତମ ସିନିୟର ମହିଳା ଜାତୀୟ ଫୁଟବଲ ଚାମ୍ପିଅନସିପ୍ ରାଜମାତା ଜିଜାବାଇ ଟ୍ରଫି ଜିତିଛି। ଏହି ବିଜୟ ସହିତ ମଣିପୁର କେବଳ ଏହାର ଟାଇଟଲ ବଜାୟ ରଖିନାହିଁ, ବରଂ ରେକର୍ଡ 23ତମ ଥର ପାଇଁ ଟ୍ରଫି ମଧ୍ୟ ଜିତିଛି। ଏକ ରୋମାଞ୍ଚକର ଏବଂ ରୋମାଞ୍ଚକର ଟାଇଟଲ ମୁକାବିଲାରେ ମଣିପୁରର ଲିଣ୍ଡାକମ୍ ସେଟୋ 93ତମ ମିନିଟରେ ନିର୍ଣ୍ଣାୟକ ଗୋଲ ସ୍କୋର କରି ଉତ୍ତର ପୂର୍ବ ମହାରଥୀଙ୍କ ଅପରାଜିତ ଧାରା ଶେଷ କରିଛନ୍ତି। ନମ୍ବର 14, ପ୍ରତିକୂଳ ବିଶ୍ୱ ବାଣିଜ୍ୟ ପରିସ୍ଥିତି ସତ୍ତ୍ୱେ ସେପ୍ଟେମ୍ବରରେ ଭାରତର ସାମଗ୍ରୀ ରପ୍ତାନି 6.75% ବୃଦ୍ଧି ପାଇଛି। ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରଣାଳୟ ଦ୍ୱାରା ବୁଧବାର ପ୍ରକାଶିତ ତଥ୍ୟ ଅନୁଯାୟୀ, ଭାରତର ପଣ୍ୟଦ୍ରବ୍ୟ ରପ୍ତାନି ସେପ୍ଟେମ୍ବର 2025ରେ 6.75% ବୃଦ୍ଧି ପାଇ 36.38 ବିଲିୟନ ଆମେରିକୀୟ ଡଲାରରେ ପହଞ୍ଚିଛି, ଯାହା ଗତବର୍ଷ ସମାନ ସମୟରେ 34.08 ବିଲିୟନ ଆମେରିକୀୟ ଡଲାର ଥିଲା। ନମ୍ବର 15, ସେପ୍ଟେମ୍ବର 2025ରେ ଭାରତର ଅଟୋ ବିକ୍ରୟରେ ଦୃଢ଼ ଅଭିବୃଦ୍ଧି ହେବ, ସିଆମ୍। ବୁଧବାର ଦିନ Society of Indian Automobile Manufacturers SIAM ଦ୍ୱାରା ଜାରି ତଥ୍ୟ ଅନୁଯାୟୀ, ପର୍ବପର୍ବାଣୀ ଚାହିଦା ଏବଂ ଜିଏସଟି 2.0 ସଂସ୍କାର ପ୍ରାରମ୍ଭିକ ପ୍ରଭାବ ଦ୍ୱାରା ଭାରତରେ ଅଟୋମୋବାଇଲ କ୍ଷେତ୍ର ସେପ୍ଟେମ୍ବର 2025ରେ ସମସ୍ତ ପ୍ରମୁଖ କ୍ଷେତ୍ରରେ ଦୃଢ଼ ଅଭିବୃଦ୍ଧି ରେକର୍ଡ କରିଛି। ଯଦି ଆପଣଙ୍କୁ ମୋର ଏହି ପ୍ରୟାସ ଭଲ ଲାଗେ, ତେବେ ଭଲ ପାଇବା ସଦୃଶ ଆନ୍ ଏଜୁକେସନ୍ ଓଡ଼ିଆନ୍ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।